ଚୀନରୁ ଆସିଥିଲା ଗୁପ୍ତଚର ପାରା। ପାରାଦୀପ ସମୁଦ୍ରରୁ ଧରାପଡ଼ିଥିବା ପାରା ଚୀନରୁ ଆସିଥିବା ସ୍ପଷ୍ଟ। ଏଫଏସଏଲ୍ ପରୀକ୍ଷାରୁ ଆସିଲା ଅନେକ ତଥ୍ୟ। ଦୁଇ ଡାଣାରେ ଚାଇନିଜ୍ ଅକ୍ଷରରେ ଲେଖା। ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ପଠାଯିବ କୋଲକାତା କିମ୍ବା ହାଇଦ୍ରାବାଦ ଫରେନ୍ସିକ୍ ଲ୍ୟାବ୍। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। 3218 ପରୀକ୍ଷା କେନ୍ଦ୍ରରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାତୃଭାଷାରେ ଦେଲେ ପରୀକ୍ଷା। ପ୍ରଶ୍ନପତ୍ର ଭଲ ପଡ଼ିଥିବାରୁ ସନ୍ତୋଷ ପ୍ରକାଶ କଲେ ପରୀକ୍ଷାର୍ଥୀ। ରାଜଧାନୀରେ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବିପର୍ଯ୍ୟୟ ପରିଚାଳନା ଏବଂ ଜିରୋ କ୍ୟାଜୁଆଲିଟି ପାଇଁ ପୁଣି ଜାତୀୟ ସ୍ତରରେ ସମ୍ମାନିତ ହେଲା ଓଡ଼ିଶା। ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମାନ ଗ୍ରହଣ କଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାଜ୍ୟରେ ବଢ଼ି ଚାଲିଛି ସାଇବର ଅପରାଧ। ଇଓଡବ୍ଲ୍ୟୁର ଚିନ୍ତା ବଢ଼ାଉଛି ବିଦେଶୀ ଲିଙ୍କ। ବିଭିନ୍ନ ଗେମ୍ ଆପ୍, ରିଏଲ୍ ଇଷ୍ଟେଟ୍ ନାଁରେ ଠକି ନେଉଛନ୍ତି କୋଟି କୋଟି ଟଙ୍କା। 11 ଜଣଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଇଣ୍ଟରପୋଲର ସହାୟତା ନେଲା ଇଓଡବ୍ଲ୍ୟୁ। ଖୋର୍ଦ୍ଧା ଗୋଡ଼ିପଡ଼ାରେ ଜମୁଛି ଦୋଳ ମେଳଣ। ଥାନପତି ବାଲୁଙ୍କେଶ୍ୱରଙ୍କ ନିମନ୍ତ୍ରଣ ପାଇ ବିରାଜିଛନ୍ତି 30ରୁ ଅଧିକ ଠାକୁର ଠାକୁରାଣୀ। ପାରମ୍ପରିକ ବାଦ୍ୟ ସାଙ୍ଗକୁ ସଂକୀର୍ତ୍ତନରେ କମ୍ପୁଛି ମେଳଣ ପଡ଼ିଆ। ଠାକୁର ଦର୍ଶନ ସହ ମୀନା ବଜାରରେ ବେଶ ଜମୁଛି କିଣାବିକା।